ଆଉ ତାଙ୍କର ଗୋଟେ ପ୍ରୋଜେକ୍ଟ ଥାଏ ଡିସ୍କଭର you.
ହଁ, ତ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ଆଉ I think ଖାଲି ସେଇ ମାନେ ଆପ୍ଲାଏ କରିପାରିବେ ଯେ ଯେତେବେଳେ ଆପଣ 18 ଥିବେ ଆଉ ଏଇଠି ଆସିବେ, ସେ ଅପରଚ୍ୟୁନିଟି ଆପଣଙ୍କୁ ମେ ବି ମିଳିପାରେ। ତ ମୋତେ ଏଇଠି କ'ଣ ରହେ କି ପ୍ରଥମେ ସେ ଆପଣଙ୍କ ଏଲିଜିବିଲିଟି ଅଛି କି ଜଣେ ଆଡଲ୍ଟ ହେଲା ଆଉ ଏଇଠାର ଲିଗାଲ ରେସିଡେଣ୍ଟ, ତ ସେ ଏଲିଜିବଲ୍ ଏଇଠି ଆପ୍ଲାଏ କରିବା ପାଇଁ। ତ ଇଟଲୀରୁ କିଛି 30-40 ଲୋକକୁ ମିଳେ। ମୋତେ ପ୍ରଥମେ ମିଳିନଥିଲା, ମୋତେ ୱେଟିଂ ଲିଷ୍ଟ ମୁଁ ଥିଲି। ତାପରେ ମୁଁ ଏକ୍ଜାମ ପାଇଁ ପ୍ରିପେୟାର କରିଥିଲି ଆଉ ମୋତେ ଆସିଲା। ତାପରେ ମୋତେ ମୋଟିଭେସନ ମିଳିଲା କି ନା, let's study hard, ତାପରେ ବୁଲିଯିବି ମୁଁ ଅଗଷ୍ଟ ସମର।
ଏଥିରେ ଆପଣଙ୍କ ଟିକେଟ୍ ସବୁ ଶସ୍ତା ହେଇଯାଏ ନା?
ଏମିତି ରହେ କି ଗୋଟେ ଇଣ୍ଟରରେଲ୍ ପାସ୍ ଆସେ ମାନେ ପୁରା ୟୁରୋପରେ କି ଆପଣ ଯଦି 250 ୟୁରୋସ୍ ଲଗେଇଲେ କି 260 ୟୁରୋସ୍ ଲଗେଇଲେ, ତ 7 days of free train travel କରିପାରିବେ ଗୋଟେ ମାସରେ, 7 ଦିନ ବାସ୍। ମାନେ ଭାବିନିଅ ଆପଣଙ୍କୁ ଇଟଲୀରୁ ଜର୍ମାନୀ ଯିବାର ଅଛି, ତ ସେ ଗୋଟେ ଦିନ ଟ୍ରାଭେଲଟା ୟୁଜ୍ କଲେ, ବଟ୍ that doesn't mean ଆପଣ ମାସ ସାରା ଫ୍ରିରେ ଟ୍ରାଭେଲ୍ କରିପାରିବେ, ବାସ୍ 7 ଡେଜ୍। ବଟ୍ ଡିସ୍କଭରିର ଆଡଭାଣ୍ଟେଜ ଏଇଟା କି ସେଇଠି ବହୁତ ସାରା ମିଟଅପ୍ସ ହୁଏ। ମୁଁ ଚାରି ପାଞ୍ଚଟା ମିଟଅପ୍ସ ମୁଁ ଆଟେଣ୍ଡ କରିପାରିବି, ମୋତେ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ନେଦରଲ୍ୟାଣ୍ଡସରେ ମିଟଅପ୍ ଅର୍ଗାନାଇଜ କରିଥିଲେ ଡେନ୍ ହାଗରେ। ସେଥିରେ ଡେନ୍ ହାଗ ହେଉଛି ନେଦରଲ୍ୟାଣ୍ଡସର government capital basically, because Amsterdam capital, but government building ସବୁ ଡେନ୍ ହାଗରେ ଅଛି। ତ ସେମାନେ କେମିତି ତାଙ୍କ ହିଷ୍ଟ୍ରି କ'ଣ, ସେ ସିଟିର ସିଗ୍ନିଫିକାନ୍ସ, ସେମାନେ ଆପଣଙ୍କୁ ହୋଷ୍ଟ କରିବେ, ଆପଣଙ୍କୁ ହଷ୍ଟେଲ। କେବେ କେବେ ମୋତେ ଫାଇଭ୍ ଷ୍ଟାର ହୋଟେଲ ଫ୍ରିରେ ମିଳିଥିଲା 2 ଦିନ ରହିବା ପାଇଁ। 30 ଜଣଙ୍କୁ ହୋଷ୍ଟ କରିଥିଲେ ନାପୋଲିରେ, ଫୁଲି ଫାଇଭ୍ ଷ୍ଟାର, ମାନେ ତାର ପର ଡେ 250 ୟୁରୋସ୍ ଥିଲା ରହିବା ପାଇଁ। ଆଉ ସେଇଠି ଆମର କାମ ଥିଲା କି ଆମେ ଯାଇକି ଲୋକାଲ ମାନଙ୍କ ସହିତ ଇଣ୍ଟରାକ୍ଟ କରିବୁ, ଆମର ନୂଆ ଆମ ଇନପୁଟ୍ ଦେବୁ, ତାଙ୍କ କଲଚର ଶିଖିବୁ। ଆଉ ତାପରେ ଏ ଡିସ୍କଭରିର କାମ କରିଲା ପରେ ଏମିତି ହୁଏ କି ମାନେ ଯଦି ଆପଣଙ୍କ ସୋସିଆଲ ମିଡ଼ିଆରେ ଯେବେ ପୋଷ୍ଟ କରିଥିବେ, ଆପଣଙ୍କ ଯଦି ଏକ୍ସପିରିଏନ୍ସ ୟୁରୋପିଆନ୍ କମିଶନକୁ ପସନ୍ଦ ଆସିଲା, ତ ଆପଣ ଗୋଟେ ଡିସ୍କଭରି ଆମ୍ବାସେଡର ବନିପାରିବେ।